ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲାପାଳ ଜେ ସୋନାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଜିଲ୍ଲାସ୍ତରୀୟ ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲା ଶ୍ରମ କମିଶନର ବାବା ଆନନ୍ଦ, ଜିଲ୍ଲା ଶ୍ରମ ଅଧିକାରୀ ରଶ୍ମିରେଖା ନାୟକ, ଓଡ଼ିଶା କୋଠାବାଡ଼ି ନିର୍ମାଣ ସଂଘ ମେମ୍ବର ଲୋଭକାନ୍ତ ସ୍ୱାଇଁଙ୍କ ସହ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମଇ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନେ ହେଉଛନ୍ତି ବିକାଶର ମୁଖ୍ୟ ଆଧାର। ରାଷ୍ଟ୍ର ଗଠନରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିକାଶର ପ୍ରତିଟି ସ୍ତରରେ ଅଛି ଶ୍ରମିକମାନଙ୍କ ନିଷ୍ଠା, ତ୍ୟାଗ ଓ ପରିଶ୍ରମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବା ସହିତ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଶ୍ରମ କାର୍ଡ ପ୍ରଦାନ କରାଯାଇଥିଲା।
ଆଜି ସାରା ବିଶ୍ୱରେ ଆନ୍ତର୍ଜାତିକ ଦିବସ ଶ୍ରମିକ ଦିବସ ପାଳନ କରାଯାଉଛି। ବିଶେଷ କରି ଆମର ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଯେଉଁ ଯୋଜନା ଗୁଡ଼ିକ ଶ୍ରମିକଙ୍କ ପାଇଁ ଲାଗୁ କରାଯାଇଛି, ତାହା କେତେ ଦୂର ତାଙ୍କ ପାଖରେ ପହଞ୍ଚୁଛି? ଆଗରୁ ଯାହା ହେଉଥିଲା ଆପଣ ଜାଣିଛନ୍ତି, ଆଗରୁ ବି ପହଞ୍ଚୁଥିଲା। ଏବେ ଆହୁରି ତଳ ସ୍ତରକୁ ଯାଇ ଅଫିସର୍ସ ମାନେ, ଆପଣ ଏବେ ଶୁଣୁଥିଲେ ଜିଲ୍ଲାପାଳଙ୍କର ଉଦ୍ବୋଧନ ଯେ ବର୍ତ୍ତମାନ ଗୋଟେ ସରକାର ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ମିଳିତ ଭାବରେ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ଯୋଜନା ଠାରୁ କେମିତି କେହି ବଞ୍ଚିତ ହେବେ ନାହିଁ, ଦୂରେଇ ଯିବେ ନାହିଁ, ତେଣୁ ସେ ସବୁ ଯୋଜନାକୁ ଲାଗୁ କରିବା ପାଇଁ ସରକାର ଦିନରାତି ପରିଶ୍ରମ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଆପଣ ଦେଖିଥିବେ, ଗୋଟେ ସରକାର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆପଣଙ୍କର 352 ଭିତରେ ସୀମିତ ଥିଲା। ଆମେ ଆସୁ ଆସୁ 11 ମାସ ଚାଲିଛି, ଆମେ 162 ଟଙ୍କା ବୃଦ୍ଧି କରିସାରିଲୁଣି। ନର୍ମାଲ ଡେଥ୍ ଯେଉଁ ଥିଲା 2 ଲକ୍ଷ ଟଙ୍କା, ତାକୁ ଆମେ 3 ଲକ୍ଷକୁ ବୃଦ୍ଧି କରିଛୁ। ଆକ୍ସିଡେଣ୍ଟାଲ ଡେଥ୍ ଯେଉଁଟା 4 ଲକ୍ଷ ଥିଲା, ତାକୁ 6 ଲକ୍ଷକୁ ବୃଦ୍ଧି କରିଛୁ। ଏଥିରୁ ପ୍ରମାଣିତ ହେଉଛି ଲୋକଙ୍କର ସରକାର, ଶ୍ରମିକ ଗରିବ ଲୋକଙ୍କର ସରକାର। 22,000ରେ ଘର କରିଥିଲେ 99 ମସିହାରେ ଆପଣ, ସେତେବେଳେ ମହାବାତ୍ୟା ପରେ ଜଗତସିଂହପୁର ଜିଲ୍ଲାରେ ପର୍ଟିକୁଲାର ଲୋକମାନଙ୍କ ପାଖରେ ପଇସା ନଥିଲା। କଣ୍ଟ୍ରାକ୍ଟର ମାନେ ଯେଉଁ ନିମ୍ନମାନର କାମ କଲେ, ସେ ବର୍ତ୍ତମାନ ଭୂତ କୋଠିରେ ପରିଣତ। ତେଣୁ ଲୋକ ରହିପାରୁନାହାନ୍ତି, ଆବଶ୍ୟକତା ଅଛି ତାଙ୍କର ଘର ପାଇଁ। ଏବଂ ଏଇ କଥା ମଧ୍ୟ ମୁଁ କୋଶ୍ଚିନ୍ରେ କରିଥିଲି ଆସେମ୍ବଲିରେ ଏବଂ ସରକାର ମଧ୍ୟ ଆକୁ ବିଚାରକୁ ନେଇଛନ୍ତି। ଯେଉଁମାନେ 99 ମସିହାରେ ପାଇଥିଲେ 22,000 ଟଙ୍କା, ସେମାନେ କିଭଳି ଘର ପାଇବେ, ସେଥିପାଇଁ ସରକାର ତତ୍ପର ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରାଯାଉଛି।
ଜଗତସିଂହପୁର ଜିଲ୍ଲାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ଯେମିତି ସାରା ଓଡ଼ିଶାରେ ଆଉ ଭାରତବର୍ଷରେ ଆଉ ସାରା ପୃଥିବୀ ପୃଷ୍ଠରେ ମଧ୍ୟ ଏହି ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି, ସେମିତି ଆମ ଜିଲ୍ଲାରେ ମଧ୍ୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ଏବଂ ଏହି ଅବସରରେ ଆମେ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ବଣ୍ଟନ, ଡିଷ୍ଟ୍ରିକ୍ଟ ଲେବର ଅଫିସର ଆମର ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ବଣ୍ଟନ କରୁଛନ୍ତି।
କିଭଳି ସହାୟତା ଦିଆଯାଉଛି ଶ୍ରମିକମାନଙ୍କୁ?
ଏହି ନିର୍ମାଣ ଶ୍ରମିକମାନଙ୍କୁ ବିବାହ ସହାୟତା ଆଉ ପ୍ରସୂତିକାଳୀନ ସହାୟତା ଆଉ ତାଙ୍କର ଡେଥ୍ ବେନିଫିଟ୍ ଆଉ ମୃତ୍ୟୁକାଳୀନ ସହାୟତା ଆଉ ଏଜୁକେସନ୍ ଶିକ୍ଷା ସହାୟତା, 600 ଟଙ୍କାର ବିଭିନ୍ନ ସହାୟତା ରାଶି ବଣ୍ଟନ କରାଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।